ମାଛଚାଷ ପୋଖରୀରେ ବିଷ ପ୍ରୟୋଗକରି ମାଛ ମାରିଦେବା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା। ଖନ୍ତାପଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ବରିପଦା ପଞ୍ଚାୟତସ୍ଥିତ ପୋସଙ୍ଗ ଗ୍ରାମରେ ଥିବା ରେସୁଆଁ ପୋଖରୀକୁ ଗ୍ରାମର 5 ଗୋଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମା ସରସ୍ୱତୀ, ମା ବନଦୁର୍ଗା, ସାଇନାଥ, ମା ଅନ୍ଧାରୀ ମଙ୍ଗଳା, ମା ମହାଲକ୍ଷ୍ମୀର ସଦସ୍ୟାମାନେ ଆତ୍ମନିର୍ଭରଶୀଳ ହେବା ନେଇ ସମବାୟ ବ୍ୟାଙ୍କରୁ 1,30,000 ଟଙ୍କା ଋଣ ନେଇ 3 ବର୍ଷ ଲିଜ୍ ସୂତ୍ରରେ ମାଛ ଚାଷ କରିଥିଲେ। ହେଲେ ଉକ୍ତ ଗ୍ରାମର କିଛି ମୁଷ୍ଟିମେୟ ରାଜନୈତିକ ଶ୍ରେଣୀର ବ୍ୟକ୍ତି ଉକ୍ତ ପୋଖରୀକୁ ଲିଜ୍ରେ ନେଇ ମାଛ ଚାଷ କରିବାକୁ ଇଚ୍ଛୁକ ଥିବାବେଳେ ସେମାନଙ୍କୁ କାହିଁକି ଦିଆଗଲା ନାହିଁ ବୋଲି ବାରମ୍ବାର ପ୍ରଶ୍ନ କରିବା ସହିତ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ମଧ୍ୟ ଦେଇଥାନ୍ତି। ପୂର୍ବରୁ ଏହାକୁ ନେଇ ଗ୍ରାମରେ ବିଭିନ୍ନ ସମୟରେ ପ୍ରତିବାଦ କରାଯାଇ ଫାଣ୍ଡିରେ ଅଭିଯୋଗ କରାଯାଇଥିଲା। ହେଲେ 18/9/20 ରିଖରେ ଗ୍ରାମବାସୀମାନେ ଯାଇ ଦେଖନ୍ତି ତ ପୋଖରୀର ସମସ୍ତ ମାଛ ମରି ଭାସୁଛି। ଏନେଇ ଗୋପାଳପୁର ଫାଣ୍ଡିରେ ଏତଲା ଦିଆଯାଇଛି। ହେଲେ ଫାଣ୍ଡି ଅଧିକାରୀ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ମହିଳାମାନଙ୍କୁ ଉପଲବ୍ଧି ହୋଇପାରୁନଥିବାରୁ ଶେଷରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଗୁରୁତ୍ୱ ଦେବା ସହ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବା ନେଇ ଆଶା ବ୍ୟକ୍ତ କରାଯାଉଛି।
ମୋ ନାଁ ଝୁନି ମଲ୍ଲିକ, ଉତ୍ସଙ୍ଗ, ଜିଲ୍ଲା ବାଲେଶ୍ୱର, ଥାନା ଖନ୍ତାପଡ଼ା, ଫାଣ୍ଡି ଗୋପାଳପୁର। ଜିଲ୍ଲାପାଳଙ୍କ ପାଖକୁ ଏତିକି ଉନ୍ନତି କରୁଛି ଯେ ମୋ ପୋଖରୀ ଲିଜ୍ ଆଣି 3 ପଞ୍ଚାୟତ ପୋଖରୀ, ସେ ପୋଖରୀରେ ବିଷ ପକେଇ ମାରି, ମୋତେ ମାଡ଼ ମାରି ବିଷ ପକେଇଛନ୍ତି। ବିଷ ପକେଇ ମୁଁ 18 ତାରିଖ ଦିନ ଫାଣ୍ଡିର ଏଫଆଇଆର୍ ଦେଇ ଗଲା ବେଳକୁ ବିଷ ପକେଇ ଦେଇକି ଗଡ଼ିଆରେ ମାଛ ମାରି ଦେଇଛନ୍ତି। ତାପରେ ଧମକ ଦେଇଥିଲେ ଯେ କହିଲେ ବିଷ ପକେଇଦେମି ଆଉ ତୁ ଯା କେରକ ଫାଣ୍ଡିର ଏଫଆଇଆର୍ ଦେଇକି ଆଇଯା। ଫାଣ୍ଡିବାଲାଙ୍କ କତିକି ଗନି, ଫାଣ୍ଡିବାଲାଙ୍କ କତିରେ ଏଫଆଇଆର୍ ଦେଇ ଫାଣ୍ଡିବାଲା ଯାଇ ସେ ବିଷ କାଚ କାଢ଼ିଲେ, ସେ ପାଣି ମୋତେ ଦେଇଗଲେ, କହିଲେ ମୁଁ ମାଗିନେ ମୋତେ ଦେବ। ସେତେବେଳେ ସେ ଯାଇକି ଏତେ ପର୍ଯ୍ୟନ୍ତ ବି ଫାଣ୍ଡିବାଲା ପହଞ୍ଚିଲେନି। ତାପରେ ମୁଁ 7 ଦିନ ହେଇଗଲା ପରେ ମୁଁ ଫେରେ ଥାନାକୁ ଯାଇଥିଲି। ଥାନା ବାବୁ କହିଲେ ସେ କେସ୍ ହେଇଯାଇଛି, ତୁମେ ଯିବ। ଆମେ ପଳେଇ ଆସିଲେ। ପଳେଇ ଆସିକି ଏଠି 7 ଦିନ ହେଲାଣି, ଏତେ ପର୍ଯ୍ୟନ୍ତ କେହି ଦେଖା ଦର୍ଶନ ଦେଉନାହାନ୍ତି କି ଆମ କଥା କେହି ବୁଝୁନାହାନ୍ତି। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ମୁଁ କିସ କରିବି, ତୁମ ନ୍ୟାୟ ଧରା ହେଇଛି, ନ୍ୟାୟକି ଯିବ। ସେଥିପାଇଁ ମୁଁ ଜିଲ୍ଲାପାଳ ସହିତକୁ ମୁଁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ମିଳୁ, ସେ ଲୋକ ଧରା ହଉ, ଆମକୁ କିଛି ସରକାର ସାହାଯ୍ୟ ମିଳୁ।
ଶାନ୍ତିଲତା ମଲ୍ଲିକ, କୁସଙ୍ଗ। ଆମେ ହେଉଛୁ ଗଡ଼ିଆ ଲିଜ୍ ଆଣିଥିଲୁ 5ଟା ଗ୍ରୁପ୍ ମିଶିକି। ଆମେ ଗଡ଼ିଆ ରହୁଛୁ, ବିଷ ପକାଇ ଦେଇଛନ୍ତି ଧମକ ଦେଇକି, ବାରମ୍ବାର ସେ ଧମକ ଦେଉଛନ୍ତି, ଗାଳି ଦେଉଛନ୍ତି ଝୁନି ମଲ୍ଲିକ। ଆଉ ସେଇଥିପାଇଁ ସେ ବିଷ ରାଗିକି ପକାଇ ଦେଇଛି। ଆଉ ଆମକୁ ନ୍ୟାୟ ମିଳୁ, ଆମେ ହେଉଛୁ ହଇରାଣ ହେଉଛୁ ଗରିବ। ଜୟନ୍ତ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ ଝୁନି ମଲ୍ଲିକକୁ ସନ୍ଧ୍ୟାବେଳେ ଧମକ ଦେଇଥିଲେ, 4ଟା ବେଳେ ଧମକ ଦେଇକି ସିଏ ଯେମିତି ଫାଣ୍ଡିରୁ ଏଫଆଇଆର୍ ଦେଇକି ଆସିଲେ, ତାପରେ ସେ ରାତିରେ ବିଷ ପକେଇଛନ୍ତି। ଫାଣ୍ଡିବାଲା ବୁଝୁନାହାନ୍ତି, ସରପଞ୍ଚ ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଖନ୍ତାପଡ଼ାର ବି ସେ ଥାନାବାଲା ସିଏ ବି ବୁଝୁନାହାନ୍ତି। ଆମେ ଗରିବ ଲୋକ, ଆମେ ପାଣି ଖାଇବା ପାଇଁ ବି ହଇରାଣ ହେଉଛେ। ଆମେ 500 ଲୋକ ଚଳୁଥିଲେ, କେହି ଗୋରୁ ଛେଳି ଟୋଟାଲି କେହି ଛାଡ଼ି ପାରୁନାହାନ୍ତି, ହଇରାଣ ହେଉଛନ୍ତି। ତାପରେ 5 ଲକ୍ଷ ଟଙ୍କାର ମାଛ ଛାଡ଼ିଦେଲେ, ତାକୁ ବି କ୍ଷତି କରିଦେଇଛନ୍ତି। ଆମେ କ'ଣ କରିବା? ଆମେ ନ୍ୟାୟ ଚାହୁଁଛେ, ସେ ଲୋକ ଦଣ୍ଡ ପାଉ।